ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ରଜ ଉତ୍ସବ କାହିଁକି ଆମେ ପାଳନ କରୁ ଏବଂ ରଜ ଶବ୍ଦର ଅର୍ଥ କଣ, ରଜରେ କାହିଁକି ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, କଣ ଭୁଲ କାର୍ଯ୍ୟ ରଜରେ କରିବା ଉଚିତ ନୁହେଁ ତାହା ମଧ୍ୟ ଏପରି କିଛି ନିଶ୍ଚିତ ଭାବରେ ଆଜି ଜାଣିବା ରଜ ବିଷୟରେ। ବନ୍ଧୁଗଣ, ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ ତାପରେ ମଣିଷ ଅତିଷ୍ଠ ହୋଇପଡ଼ନ୍ତି। ନଈ, ନାଳ, ପୋଖରୀ ଶୁଖି ଯାଇଥାଏ। ପାଣି ଟୋପାଏ ପାଇଁ ସମସ୍ତେ ଡହଳ ବିକଳ ହୋଇଛନ୍ତି। ଚାଷୀ ଚାହିଁ ରହିଛନ୍ତି ବର୍ଷାକୁ। ମାଟି ମାକୁ ବନ୍ଦାପନା କରୁଛି ସେ। ଜଗତର କଲ୍ୟାଣ ପାଇଁ ସନ୍ତାନମାନଙ୍କୁ ଫସଲ ଦେବାକୁ ମାଟି ରଜସ୍ୱଳା ହୁଏ। ସାଧାରଣତଃ ଜ୍ୟେଷ୍ଠ ମାସ ଶେଷ କିମ୍ବା ଅଷାଢ଼ ମାସ ଆରମ୍ଭରେ ପଡୁଥିବା ମିଥୁନ ସଂକ୍ରାନ୍ତି ଦିନ ରଜ ପର୍ବ ପାଳିତ ହୋଇଥାଏ। ଏହା ରଜ ସଂକ୍ରାନ୍ତି ନାମରେ ପରିଚିତ ହୋଇଥାଏ। ଓଡ଼ିଶାରେ ସର୍ବତ୍ର ଏକ ପର୍ବ ମହାସମାରୋହରେ ପାଳିତ ହୋଇଥାଏ। ଓଡ଼ିଶାରେ ଏହା ଏକ ଜାତୀୟ ପର୍ବ ଭାବେ ବିବେଚିତ କରାଯାଏ। ଓଡ଼ିଶାରେ କିଛି ଅଞ୍ଚଳରେ ସାବିତ୍ରୀ ଅମାବାସ୍ୟା ଧୁମଧାମରେ ପାଳିତ ହୋଇଥାଏ। ଠିକ୍ ସେହିପରି ଝିଅ ମା ପାଖକୁ ରଜ ପର୍ବରେ ବାପ ଘରୁ ଲୁଗାପଟା, ପିଠାପଣା, ଆମ୍ବ ପଣସ ପ୍ରଭୃତି ଝିଅ ପାଖକୁ ଆସେ। ମୁଖ୍ୟତଃ ରଜ ଏକ କୃଷିଭିତ୍ତିକ ପର୍ବ। ଧାର୍ମିକ ସାମାଜିକ ଭାବଧାରା ମଧ୍ୟ ଏଥିସହିତ ଜଡ଼ିତ। ଏହି ପର୍ବର କେତୋଟି ବିଶିଷ୍ଟ ଆକର୍ଷଣ ରହିଛି। ମାଟି ମା ରଜସ୍ୱଳା ହୁଏ, ତେଣୁ ସାମାଜିକ ଜୀବନରେ ନାରୀ 3 ଦିନ ଗୁଡ଼ିକରେ ଅଛୁଆଁ ରହେ। ପନିପରିବା କାଟେ ନାହିଁ, ଠାକୁରଙ୍କୁ ପୂଜା କରେ ନାହିଁ। ପୁରୁଷମାନେ ଏହି କାର୍ଯ୍ୟ କରିଥାନ୍ତି। ମାଟି ମାକୁ କର୍ଷଣ କରାଯାଏ ନାହିଁ। ଭୂମିରେ ହଳ ବୁଲିବା ମନା ହୋଇଥାଏ। ମାଟି ଖୋଳିବା ମନା। ସ୍ତ୍ରୀମାନେ ରାତିରେ ଖାଆନ୍ତି ନାହିଁ। ସନ୍ଧ୍ୟା ପୂର୍ବରୁ ସେମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ଧରାପୃଷ୍ଠକୁ ଓହ୍ଲାଇ ଆସେ ବର୍ଷା। ମାଟି ଓ ଜଳର ମିଳନ ଘଟେ। ଚାଷୀ ଆନନ୍ଦରେ ନାଚେ, ବର୍ଷ ଯାକ ପାଇଁ ସ୍ୱପ୍ନ ଦେଖେ। ଝିଅ ବୋହୂମାନେ ଖୁସିରେ 3 ଦିନ ଧରି ଏହି ପର୍ବକୁ ଉପଭୋଗ କରନ୍ତି। ଘରେ ଘରେ ଦୋଳି ଖେଳ ହୁଏ। 3 ଦିନ ଧରି ରଜ ପାଳିତ ହୁଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଓ ଶେଷ ଦିନ ଭୂମି ଦହନ ନାମରେ ପରିଚିତ। ରଜ ଉପଲକ୍ଷେ ଘର ଚାରିଆଡ଼େ ସାପୁଆ ଗୋବର ଦିଆଯାଏ। ଘର ଭିତରେ ଏହାଦ୍ୱାରା ସାପ ପଶି ପାରିବ ନାହିଁ ବୋଲି ବିଶ୍ୱାସ କରାଯାଏ। ରଜ ପର୍ବର ବଡ଼ ଆକର୍ଷଣ ପିଠାପଣା, ଏଣ୍ଡୁରି ପିଠା, ପୋଡ଼ା ପିଠା, ମଣ୍ଡା କାକରା ପ୍ରଭୃତି। ଘର ଲୋକ ଖାଇବା ବାହାରେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଏକତ୍ରିତ ହୋଇ ପିଠାପଣା ଖାଆନ୍ତି। ନାଚ ଗୀତ ଖେଳ ଦୋଳି ମଉଜ ଯୋଗୁଁ ଏହାକୁ ରଜ ମଉଜ ବୋଲି କୁହାଯାଇଥାଏ। ରଜ 3 ଦିନ ମାଟିକୁ କଷ୍ଟ ନ ଦେବା ପାଇଁ ଗୁଆଖୋଳ, କଦଳୀ ବାହୁଙ୍ଗା ପିନ୍ଧି ଚାଲିଥାନ୍ତି। ରଜ ପର୍ବରେ ମାଟି ଉପରେ ଦମ ଦମ ନ ଚାଲି ଧୀରେ ବେଗରେ ଚାଲିଥାନ୍ତି। ଝିଅ ପିଲାମାନେ, ବିଶେଷତଃ କୁମାରୀମାନେ ପହିଲି ରଜ ଦୋଳି ଗୀତ ଗାଇ ଆନନ୍ଦରେ ନାଚନ୍ତି। ଜଣେ ଗୀତ ଗାଇଲେ ଅନ୍ୟ ଜଣ ତା ସହିତ ତାଳ ମିଶାଇ ଗାଆନ୍ତି। ଆନନ୍ଦ ଉଲ୍ଲାସ ଆଉ ଗୀତର ତାଳେ ତାଳେ ଗାଁ ଦାଣ୍ଡ ମୁଖରିତ ହୋଇଉଠେ ଏବଂ ସେମାନେ ରଜ ସଂକ୍ରାନ୍ତିର ଗୀତ ଗାଇବା ଆରମ୍ଭ କରନ୍ତି। ରଜ ସଂକ୍ରାନ୍ତି ବା ଭିତର ରଜ ଦିନ କୁମାରୀମାନେ ଦୋଳି ପୁଚି ଖେଳି ଖୁସିରେ ବିଭୋର ହୋଇଥାନ୍ତି। ରଜ ଦୋଳି ଗୀତ ଗାଆନ୍ତି। ବନସ୍ତେ ଡାକିଲା ଗଜ ବରଷକେ ଆଜି ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରାଶିରୁ ଛାଡ଼ିଲ ଚୋପା, ଗୋଡ଼ରୁ ନାଇଛୁ ସୁର ଅଳତା, ସୁର ଅଳତା ଲୋ ମଥାରେ ସିନ୍ଦୁର ଟୋପା, ଉଡ଼ିଲା ଶୁଆ ନାହକ ଦୋଳିଟା କାହିଁକି ଲାଗୁଛି ଏକା। ଏମିତି ସେମାନେ ଗୀତ ଗାଇଥାନ୍ତି। ଏହାପରେ ରଜ ପର୍ବର ବଡ଼ ଆକର୍ଷଣ ପିଠାପଣା, ଏଣ୍ଡୁରି ପିଠା, ପୋଡ଼ ପିଠା, ମଣ୍ଡା କାକରା ପ୍ରଭୃତି। କୁମାରୀମାନଙ୍କ ଦୋଳି ପୁଚି କଉଡ଼ି ଖେଳ ବ୍ୟତୀତ ଅନ୍ୟାନ୍ୟ ଘରୋଇ ଖେଳ ଚାଲେ। ଗାଁ ଟୋକାମାନେ କବାଡ଼ି, ଖୋଖୋ, ବୋହୂରାଣୀ ଖେଳ ଖେଳନ୍ତି। ପଡ଼ିଆରେ ବିଭିନ୍ନ ଖେଳର ସମାରୋହ ଚାଲେ। ପ୍ରତିଦିନ ସନ୍ଧ୍ୟାରେ ନାଚ ଗୀତ ଡ୍ରାମାର ମହୋତ୍ସବ ଆୟୋଜିତ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଗାଁର ଆବାଳ ବୃଦ୍ଧ ବନିତା ଯୋଗ ଦେଇଥାନ୍ତି। ରଜ ପର୍ବ ଆଧ୍ୟାତ୍ମିକ ପର୍ବ ନ ହେଲେ ହେଁ ସାମାଜିକ ତଥା ସାଂସ୍କୃତିକ ଭାବଧାରା ଏଥିସହିତ ବିଶେଷ ଭାବେ ଜଡ଼ିତ ରହିଛି। କୃଷିଭିତ୍ତିକ ପର୍ବ ଭାବେ ମଧ୍ୟ ଏହାର ପ୍ରସିଦ୍ଧ ରହିଛି।
କାଳକ୍ରମେ ସଂସ୍କୃତି ଓ ପରମ୍ପରା ଲୋପ ପାଇବାକୁ ବସିଥିଲେ ହେଁ ରଜ ପର୍ବ କେତେ ଗୁରୁତ୍ୱପୂର୍ଣ୍ଣ ପର୍ବ, ଏବେ ମଧ୍ୟ ତାର ପ୍ରାସଙ୍ଗିକତା ହରାଇ ନାହିଁ। ଧନ୍ୟବାଦ।